ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଓ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ଏହି ଫେବୃଆରୀ ମାସର ଏହି ଶେଷ ରବିବାରରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି ଆଜିର ଏହି ବାଇବଲ ଅଧ୍ୟୟନ କ୍ଲାସକୁ, ଏହି ଆମମାନଙ୍କର ବାକ୍ୟ ଧ୍ୟାନର ସମୟକୁ। ମୁଁ ଆପଣମାନଙ୍କ ନିମନ୍ତେ ପବିତ୍ର ବାଇବଲରୁ ଗୋଟେ ଶାସ୍ତ୍ରାଂଶ ମୁଁ ପଢ଼ିବା ପାଇଁ ଚାହୁଁଅଛି, ଯାହାକି ଆପଣମାନେ ପାଇପାରିବେ ଯୋହନ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟ 18 ପଦ। ଯୋହନ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟର 18 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ବାଇବଲ ଅନୁସାରେ ଏହି ପୃଥିବୀ 6000 ବର୍ଷର ପୃଥିବୀ ଅଟେ। ଆଜକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ମନୁଷ୍ୟ ରୂପ ଧାରଣ କରି ସେ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ 4000 ବର୍ଷ ପୂର୍ବରୁ ଅନେକ ଭାବବାଦୀ, ଅନେକ ରାଜା, ଅନେକ ଯାଜକ, ଅନେକ ବିଚାରକର୍ତ୍ତା, ଅନେକ ବାଇବଲ ଲେଖକ ଗୁଡ଼ିକ ଆସିଅଛନ୍ତି। ଆଉ ସେମାନେ ଈଶ୍ୱରଙ୍କ ବିଷୟରେ ଏହା କହନ୍ତି ଯେ ଈଶ୍ୱର ଏଇ ପ୍ରକାର କହନ୍ତି, ଈଶ୍ୱର ସେଇ ପ୍ରକାର କହନ୍ତି, ଆସ ତ ଈଶ୍ୱର କ'ଣ କହୁଛନ୍ତି ମୁଁ ଆପଣମାନଙ୍କୁ ଜଣେଇବି, ଏ ପ୍ରକାର କଥା ସେମାନେ କହିଅଛନ୍ତି। ମାତ୍ର ଆଜକୁ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏ ପୃଥିବୀକୁ ଆସିଲେ, ସେତେବେଳେ ଈଶ୍ୱର ଏ ପ୍ରକାର କହନ୍ତି, ସେ ପ୍ରକାର କହନ୍ତି, ସେ ଜଣେଇବା ପାଇଁ ଆସିଲେ ନାହିଁ। ସେ ଏଥିପାଇଁ ଆସିଲେ ଯେ ଈଶ୍ୱର କି ପ୍ରକାର ଅଟନ୍ତି ମୁଁ ତାହା ଆପଣମାନଙ୍କୁ ଜଣେଇବି ନାହିଁ, ତାହା ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଅଛି। ସେଥିପାଇଁ ଆମେ ଯୋହନ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟର 18 ପଦରେ ଆମେ ପଢୁଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ଈଶ୍ୱରଙ୍କୁ କେହି କେବେ ଦେଖି ନାହାନ୍ତି, ମାତ୍ର ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ସେ ଈଶ୍ୱରଙ୍କୁ ପ୍ରକାଶ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କୁ କ'ଣ ବୋଲି ପ୍ରକାଶ କରନ୍ତି, କି ପ୍ରକାର ବୋଲି ପ୍ରକାଶ କରନ୍ତି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ଈଶ୍ୱରଙ୍କର ପ୍ରକାଶନ ଲୋକମାନଙ୍କ ନିକଟରେ ନଥିଲା। ଲୋକମାନେ ଈଶ୍ୱର କି ପ୍ରକାର ଅଟନ୍ତି ଏହା ସେମାନେ ଜାଣିନଥିଲେ। ଆଉ ଈଶ୍ୱରଙ୍କର ଗୋଟିଏ ଭୁଲ ଚିତ୍ର ଲୋକମାନଙ୍କର ହୃଦୟରେ ଥିଲା, ମନରେ ଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ଧରାପୃଷ୍ଠକୁ ଆସି ସେ ଈଶ୍ୱରଙ୍କର ପ୍ରକୃତ ଚିତ୍ର, ପ୍ରକୃତ ଈଶ୍ୱରଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ସେ ଆପଣା ସେବା କାର୍ଯ୍ୟର ଶେଷରେ ସେ ଏଇ ପ୍ରକାର ସେ କହନ୍ତି ଯେ ଯେ କେହି ମୋତେ ଦେଖିଅଛନ୍ତି ସେ ଈଶ୍ୱରଙ୍କୁ ଦେଖିଅଛନ୍ତି। ସମଗ୍ର ଜଗତରେ ଆଜି ଯାଏଁ ଏଇ ପ୍ରକାର ଦାବା କେହି କରିନାହାନ୍ତି, ଯିଏ ମୋତେ ଦେଖେ ସେ ଈଶ୍ୱରଙ୍କୁ ଦେଖେ, ମୁଁ ଆଉ ପିତା ଏକ, କେହି କହିନାହାନ୍ତି କି କେହି କହି ମଧ୍ୟ ପାରିବେ ନାହିଁ। ଏ ସୃଷ୍ଟି ତଳେ କେବଳ ଜଣେ ହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏ ପ୍ରକାର କଥା ସେ କହିପାରନ୍ତି। କାହିଁକି ସେ କହିପାରନ୍ତି? ବାଇବଲରେ ଏ ପ୍ରକାର ଲେଖାଯାଏ, କଲସୀୟ ତାହାର 2 ଅଧ୍ୟାୟର 9 ପଦରେ ଏଇ ପ୍ରକାର ଲେଖାଯାଏ। ଆପଣମାନେ ଯଦି ବାଇବଲ ରଖିଛନ୍ତି ତାହେଲେ ଆପଣମାନେ ମୋ ସହିତ ବାଇବଲ ଫିଟେଇ ପାରିବେ। କଲସୀୟ ପୁସ୍ତକ ଆପଣମାନେ ମୋ ସହିତ ପଢ଼ିପାରିବେ। କଲସୀୟ ପୁସ୍ତକ ତାହାର 2 ଅଧ୍ୟାୟର 9 ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। କାରଣ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ, ଆଉ କାହାଠାରେ ନାହିଁ। କାହାଠାରେ ଯଦି ଆପଣ ଦେଖିପାରିବେ, ଗୋଟେ ଝଲକ ଦେଖିପାରିବେ, ଈଶ୍ୱରଙ୍କର ଗୋଟେ ଛୋଟିଆ ଝଲକ ଦେଖିପାରିବେ, ମାତ୍ର ଏଇ ଧରା ପୃଷ୍ଠରେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ସେଥିପାଇଁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱରଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ସେ ଆସିଅଛନ୍ତି। ସେ କ'ଣ ବୋଲି ସେ ଈଶ୍ୱରଙ୍କୁ ଆମମାନଙ୍କ ନିକଟରେ ସେ ପ୍ରକାଶ କରନ୍ତି, ମୁଁ ଆପଣମାନଙ୍କୁ ତାହା ଜଣାଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟକୁ ଆପଣମାନେ ଖୋଲିପାରିବେ। ଏହା ଯୀଶୁଙ୍କର ପର୍ବତ ଉପଦେଶ ଅଟେ। ଆଉ ସେ କି ପ୍ରକାର ଭାବରେ ସେ ନିଜର ଈଶ୍ୱରଙ୍କୁ ପ୍ରକାଶ କରନ୍ତି 6 ଅଧ୍ୟାୟର 9 ପଦରେ, ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ସେ ଈଶ୍ୱରଙ୍କୁ ଏହି ପ୍ରକାର ଭାବେ ପ୍ରକାଶ କରନ୍ତି ଯେ ସ୍ୱର୍ଗରେ ଯେ ବସି ଅଛନ୍ତି ସେ କିଏ ଅଟନ୍ତି? ସେ ତୁମ୍ଭମାନଙ୍କର ପିତା ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କର ଆସିବା ପୂର୍ବରୁ ଅନେକ ଭାବବାଦୀ, ଅନେକ ରାଜା, ଅନେକ ସୁସମାଚାର ପ୍ରଚାରକ, ବିଭିନ୍ନ ପ୍ରକାର ବ୍ୟକ୍ତି ଗୁଡ଼ିକ ଆସିଲେ। ମାତ୍ର ସେମାନେ କେବେ ହେଲେ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦେଇନାହାନ୍ତି ଯେ ସ୍ୱର୍ଗରେ ଯିଏ ଅଛନ୍ତି ସେ ତୁମ୍ଭମାନଙ୍କ ପିତା ଅଟନ୍ତି। ସେ କହିଲେ ସେ ଯିହୋବା ଅଟନ୍ତି, ସେ ସ୍ୱୟଂଭୂ ଅଟନ୍ତି, ସେ ଯିହୋବା ଜିରି ଅଟନ୍ତି, ସେ ଯିହୋବା ନିଶି ଅଟନ୍ତି, ସେ ଯିହୋବା ରାଫା ଅଟନ୍ତି, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଜଣେ ବ୍ୟକ୍ତି ଯିଏକି ଆସି ସମଗ୍ର ମାନବ ଜାତିକୁ ଏହା ସେ ଶିଖାନ୍ତି, ସ୍ୱର୍ଗର ସିଂହାସନରେ ଯିଏ ଉପବେଶନ କରିଅଛନ୍ତି ସେ ଆଉ ଅନ୍ୟ କେହି ନାହାନ୍ତି, ତୁମ୍ଭମାନଙ୍କର ପିତା, ମୋ ପିତା ଓ ତୁମ୍ଭମାନଙ୍କର ପିତା। ଏହି ପ୍ରକାଶନ କୌଣସି ଧର୍ମଶାସ୍ତ୍ର ଦିଏ ନାହିଁ। ଆପଣ କୋରାନ ପଢିବେ, କୋରାନରେ କେହି ଜଣେ ମଧ୍ୟ ଆଲ୍ଲାହଙ୍କୁ ବାପା ବୋଲି ଡାକି ପାରିବେ ନାହିଁ, ଆଲ୍ଲାହଙ୍କୁ ପିତା ବୋଲି ଡାକି ପାରିବେ ନାହିଁ। କୋରାନ କହେ ଯେ ତୁମେ ସମସ୍ତେ ଆଲ୍ଲାହଙ୍କର ଦାସ ଅଟ ଓ ଅନ୍ୟ କୌଣସି ଧର୍ମଶାସ୍ତ୍ରରେ କେବେ ହେଲେ ମଧ୍ୟ ନିଜର ପରମେଶ୍ୱରଙ୍କୁ କେହି ପିତା ବୋଲିକିନା ସମ୍ବୋଧନ କରିପାରିବେ ନାହିଁ। ମାତ୍ର ଆମେ ଧନ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିକଟରେ ପ୍ରକାଶ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ପରମେଶ୍ୱରଙ୍କର ଯେଉଁ ଚରିତ୍ର ଆମମାନଙ୍କ ଦୃଷ୍ଟିରେ, ଲୋକମାନଙ୍କ ଦୃଷ୍ଟିରେ କ'ଣ ଏତେ ଭଲ ଜଣା ନଥିଲା। ମାତ୍ର ସେ ଆସି ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ସେ ପ୍ରକାଶ କରୁଅଛନ୍ତି। ଆଉ ସେ କହୁଛନ୍ତି, ତୁମେ ଯେତେବେଳେ ପ୍ରାର୍ଥନା କରିବା ସମୟରେ ତୁମେ କାହା ନିକଟରେ ପ୍ରାର୍ଥନା କରୁଛ ତୁମେ ଜାଣିଛ? ତୁମେ ଯିହୋବାଙ୍କ ନିକଟରେ ପ୍ରାର୍ଥନା କରୁନ। ହଁ, ସେ ଯିହୋବା ଅଟନ୍ତି, ସେ ସଦାପ୍ରଭୁ ଅଟନ୍ତି, ମାତ୍ର ଜାଣନ୍ତୁ ତୁମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛ। ଆଉ ସେ କେମିତି ପିତା ଅଟନ୍ତି? ସେ ପ୍ରେମିକ ପିତା ଅଟନ୍ତି, ତୁମମାନଙ୍କୁ ବହୁତ ପ୍ରେମ କରନ୍ତି। କାରଣ ବାଇବଲରେ ଯୋହନ ଲିଖିତ ସୁସମାଚାର ତାହାର 3 ଅଧ୍ୟାୟର 16 ପଦ, ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ଅତି ଭଲ ଭାବରେ ଜଣା। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, କାରଣ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ଏହା ଜଣାଇବା ପାଇଁ ଚାହାନ୍ତି। ନିକୋଦିମ ଏଇ କଥା ତାଙ୍କୁ ପଚାରୁଥିଲେ। ନିକୋଦିମଙ୍କୁ କହୁଛନ୍ତି, ନିକୋଦିମ, ଯୋଉ ପରମେଶ୍ୱରଙ୍କୁ ତୁମେ ଆରାଧନା ଉପାସନା କରୁଛ, ସେହି ପରମେଶ୍ୱର କେବଳ ଯିହୁଦୀମାନଙ୍କ ପରମେଶ୍ୱର ନାହାନ୍ତି, ସେ ସମଗ୍ର ଜଗତର ପରମେଶ୍ୱର ଅଟନ୍ତି। କେବଳ ସେ ଯିହୁଦୀମାନଙ୍କୁ ପ୍ରେମ କରନ୍ତି ତାହା ନୁହେଁ, ସେ ସମଗ୍ର ଜଗତକୁ ସେ ପ୍ରେମ କରନ୍ତି। ଅନେକ ଲୋକ କହନ୍ତି ଯେ ଏଇ ଯୋଉ ଯୀଶୁଖ୍ରୀଷ୍ଟ ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ, ସେ କେବଳ ଯିହୁଦୀ ମାନଙ୍କର ପରମେଶ୍ୱର ଅଟନ୍ତି। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କୁ ମନୁଷ୍ୟମାନଙ୍କ ନିମନ୍ତେ ଗୋଟେ ସୀମା ଅଛି। ଏଇ ସୀମା ଭିତରେ, ସେଇ ସୀମା ଭିତରେ ସେମାନଙ୍କୁ ଗୋଟେ ବାଉଣ୍ଡ୍ରି ଭିତରେ ବାନ୍ଧି ରଖାଯାଏ। ମାତ୍ର ଆମେ ଯୋଉ ପରମେଶ୍ୱରଙ୍କ ସେବା କରୁଛୁ, ସେ ସୀମାକୁ ଅତିକ୍ରମ କରି ତାକୁ କୌଣସି ସୀମା ତାକୁ ବାନ୍ଧି ପାରେ ନାହିଁ। ସେ ସବୁ ସୀମା ଉପରେ ସେ ଅଟନ୍ତି। ସେ କୌଣସି ଗୋଟିଏ ରିଲିଜନର ପରମେଶ୍ୱର ନାହାନ୍ତି, ସେ ସମଗ୍ର ଜଗତକୁ ପ୍ରେମ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯାହାକୁ ମଧ୍ୟ ବିଶ୍ୱାସ କରନ୍ତୁ ନା କାହିଁକି, ଯଦି ଆପଣ ଯୀଶୁଙ୍କ କଥାକୁ ଶୁଣୁନାହାନ୍ତି, ମାନୁନାହାନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବେ ନାହିଁ। କେବଳ ଯୀଶୁ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି, ଯିଏକି ପିତାଙ୍କର ଉପଯୁକ୍ତ ଚରିତ୍ର, ଉପଯୁକ୍ତ ଛବି ଆମମାନଙ୍କ ନିକଟରେ ସେ ପ୍ରକାଶ କରନ୍ତି। ସେ କହନ୍ତି ସେ ତୁମର ପିତା ଅଟନ୍ତି। ଆଉ କେମିତି ପିତା ଅଟନ୍ତି? ସେ ତୁମର ପ୍ରେମିକ ପିତା ଅଟନ୍ତି। ମୁଁ ଆପଣମାନଙ୍କୁ ବାଇବଲରୁ ଆଉ ଗୋଟେ ପଦ ମୁଁ ପଢ଼େଇବା ପାଇଁ ଚାହେଁ, ଯାହାକି ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟର 48 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ। କେତେ ବଡ଼ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହନ୍ତି। ସ୍ୱର୍ଗର ପରମେଶ୍ୱର ଯେ ପ୍ରକାର ସିଦ୍ଧ, ତୁମେ ସେ ପ୍ରକାର ସିଦ୍ଧ ହୁଅ, ସେ କହନ୍ତି ନାହିଁ। ସ୍ୱର୍ଗସ୍ଥ ପିତା ଯେ ପ୍ରକାର ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେ ପ୍ରକାର ସିଦ୍ଧ ହୁଅ, ସେ ଆମମାନଙ୍କୁ କହନ୍ତି। ସ୍ୱର୍ଗସ୍ଥ ପିତା କି ପ୍ରକାର ସିଦ୍ଧ ଅଟନ୍ତି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟର 45 ପଦ। ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ, ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟୋଦୟ କରନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ଏ ପ୍ରକାର ପରମେଶ୍ୱର ଆପଣ ଦେଖିଛନ୍ତି, ପାଇଛନ୍ତି? ଯଦି ଘରେ ଗୋଟିଏ ଦିଟା ପୁଅ ଥିବେ, ଯୋଉ ପୁଅ ଭଲ ପୁଅ ଥିବ, ମା ବାପା ସେଇ ପୁଅକୁ ବହୁତ ପ୍ରେମ କରିବେ, ତାର ଯତ୍ନ ନେବେ। ତାର ଟିକେ କଣ ଅସୁବିଧା ହେଇଗଲା, ସାଙ୍ଗେ ସାଙ୍ଗେ ତା ନିମନ୍ତେ ଚିନ୍ତା କରି ତା ପାଇଁ ମେଡିକାଲ ଯିବେ, ତା ପାଇଁ ଡକ୍ଟର ପାଖକୁ ଯିବେ, ତାର ସବୁ କିଛି କରିବେ। ମାତ୍ର ଯେ ଦୁଷ୍ଟ ଅଟନ୍ତି, ତା ପ୍ରତି ସେମାନେ ଏତେ ମନୋଯୋଗୀ ନାହାନ୍ତି, ଏତେ ଖାତିର କରନ୍ତି ନାହିଁ। ତୁ ଯେମିତି ରହୁଛୁ, ତୁ ସେମିତି ରହ, ତୁ ଦୁଷ୍ଟଟା, ତୋ ପ୍ରତି ଆମର ପ୍ରେମ ନାହିଁ, ଏଇ ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି। କାରଣ ସେମାନେ ଏଇ ଜଗତର ପିତା ଅଟନ୍ତି। ମା ଯୀଶୁ କହନ୍ତି ଯେ ତୁମର ସ୍ୱର୍ଗସ୍ଥ ପିତା ଯେ ପ୍ରକାର ସିଦ୍ଧ, ତୁମେ ସେ ପ୍ରକାର ସିଦ୍ଧ ହୁଅ। ସ୍ୱର୍ଗସ୍ଥ ପିତା କି ପ୍ରକାର ସିଦ୍ଧ? ସେ ସୂର୍ଯ୍ୟ ତିଆରି କରନ୍ତି, ଆଉ ସେ ଖରାକୁ, ସେ ସୂର୍ଯ୍ୟର କିରଣକୁ, ସୂର୍ଯ୍ୟର ଉତ୍ତାପକୁ ସେ ଯେ ପ୍ରକାର ଦୁଷ୍ଟ ଆଉ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟୋଦୟ କରନ୍ତି। କେତେ ପ୍ରେମିକ ପିତା! ସେ ଯଦି ଚାହିଁଥାନ୍ତେ, ତାହେଲେ ମୁଖାପେକ୍ଷା କରିପାରିଥାନ୍ତେ, ତୁ ମୋତେ ମାନୁନୁ, ତୁ ମୋ କଥା ଶୁଣୁନୁ, ତୁ ମୋ ବାଟରେ ଚାଲୁନୁ, ତୁ ମୋତେ ପଛରେ ପକେଇଛୁ, ତୁ ମୋତେ ନିନ୍ଦା କରୁଛୁ, ମୁଁ ତୋ ଉପରେ ସୂର୍ଯ୍ୟ ଉଦୟ କରିବି ନାହିଁ, ତୋ ଉପରେ ମୁଁ ବର୍ଷା ଜଳ ପକେଇବି ନାହିଁ। ଏଇ ପ୍ରକାର କଥା ସେ କହିପାରିଥାନ୍ତେ, କାରଣ ସେ ସୂର୍ଯ୍ୟର ସୃଷ୍ଟିକର୍ତ୍ତା। ସୂର୍ଯ୍ୟ କହିଥାନ୍ତେ, ତାଙ୍କ ଉପରେ ସୂର୍ଯ୍ୟ ପଡ଼େ, ପଡ଼ିଥାନ୍ତା, ତାଙ୍କ ଉପରେ ବର୍ଷା ପଡ଼େ, ପଡ଼ିଥାନ୍ତା। ମାତ୍ର ସେ ଏ ପ୍ରକାର ପାତର ଅନ୍ତର କରନ୍ତି ନାହିଁ। ସେ ଦୁଷ୍ଟ ଆଉ ସନ୍ଥ ଉଭୟକୁ ପ୍ରେମ କରନ୍ତି। ଏଇ ପ୍ରକାର ପ୍ରେମିକ ପିତା ଅଟନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ଲୋକମାନେ ଭାବୁଥିଲେ, ଯେଉଁମାନେ ଭଲ କାମ କରନ୍ତି, ଭଲ ଜୀବନଯାପନ କରନ୍ତି, ପବିତ୍ର ଜୀବନଯାପନ କରନ୍ତି, ପରମେଶ୍ୱର କେବଳ ସେମାନଙ୍କୁ ହିଁ ପ୍ରେମ କରନ୍ତି। ଏହି ପ୍ରକାର ଗୋଟେ ଚରିତ୍ର ଲୋକମାନଙ୍କ ହୃଦୟରେ ପିତାଙ୍କର ଥିଲା, ପରମେଶ୍ୱରଙ୍କ ଥିଲା। ମାତ୍ର ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର, ତାହାଙ୍କୁ ସେ କ'ଣ କରନ୍ତି? ପ୍ରକାଶ କରୁଛନ୍ତି। ଆଜି ଯଦି ଆପଣ ଦୁଷ୍ଟତା ମାର୍ଗରେ ଚାଲୁଅଛନ୍ତି, ଆଜି ଯଦି ଆପଣ ଭୁଲ ବାଟରେ ଚାଲୁଅଛନ୍ତି, ଆଉ ଆପଣ ଭାବନ୍ତି ମୋତେ କେହି ପ୍ରେମ କରନ୍ତି ନାହିଁ, ମୋତେ କେହି ପଚାରନ୍ତି ନାହିଁ, ମୁଁ ଏ ଦରକାର ଏ ଜଗତ ପାଇଁ ଗୋଟେ ଅଦରକାରୀ ହେଇଯାଇଛି, ମୋ ପ୍ରତି କେହି ମନୋଯୋଗୀ ନାହାନ୍ତି, ମାତ୍ର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଯେଉଁ ପରମେଶ୍ୱରକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶ କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି ଓ ଆପଣଙ୍କୁ ସେ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି, ଆପଣଙ୍କୁ କୁଣ୍ଢେଇ ଧରିବା ପାଇଁ ଚାହାନ୍ତି। ଦୁନିଆରେ କେହି ମଧ୍ୟ ଆପଣଙ୍କୁ ପ୍ରେମ କରୁନଥିଲେ ମଧ୍ୟ ଆପଣଙ୍କ ପରିସ୍ଥିତିରେ ବାଇବଲରେ ଏ ପ୍ରକାର ଲେଖାଯାଏ, ରୋମୀୟ ପୁସ୍ତକ ତାହାର 5 ଅଧ୍ୟାୟର 8 ପଦ, ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଈଶ୍ୱର ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ପୁତ୍ରଙ୍କୁ ଆମ୍ଭ ନିମନ୍ତେ ମୃତ୍ୟୁଭୋଗ କରିବା ନିମନ୍ତେ ପଠାଇଲେ। ଏ ପ୍ରକାର ପ୍ରେମ କୌଣସି ମନୁଷ୍ୟ କୌଣସି ମନୁଷ୍ୟକୁ କରିପାରେ ନାହିଁ, କୌଣସି ସ୍ୱାମୀ କୌଣସି ସ୍ତ୍ରୀକୁ କରିପାରେ ନାହିଁ, କୌଣସି ଭକ୍ତ ତାଙ୍କର ପ୍ରଭୁଙ୍କୁ ପ୍ରେମ କରିପାରେ ନାହିଁ। ମାତ୍ର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର, ଆପଣ ଯେ ପ୍ରକାର ଅବସ୍ଥାରେ ରହନ୍ତୁ ନା କାହିଁକି, ଆପଣ ଯେ ପ୍ରକାର ପରିସ୍ଥିତିରେ ରହନ୍ତୁ ନା କାହିଁକି, ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ପ୍ରେମ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଭାଙ୍ଗି ଯାଆନ୍ତୁ ନାହିଁ, ହତାଶ ହେଇଯାଆନ୍ତୁ ନାହିଁ। ଆଜି ଆସନ୍ତୁ ପ୍ରଭୁଙ୍କ ନିକଟକୁ, ପିତାଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିବାର ଅନେକ କାରଣ ଭିତରୁ ମୁଖ୍ୟ କାରଣ ଏହା ଅଟେ, ସେ ଆସି ନିଜ ପିତାଙ୍କୁ ପ୍ରକାଶ କରନ୍ତି ପ୍ରତ୍ୟେକଙ୍କ ନିକଟରେ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ବାକ୍ୟରୁ ମୁଁ କିଛି କହିବା ପାଇଁ ଚାହେଁ, ଯାହାକି ସେଇ ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ ତାହାର 31 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କ ପ୍ରୟୋଜନ, ତାହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର କ'ଣ କ'ଣ ଆବଶ୍ୟକ, ଆପଣଙ୍କ ପ୍ରତ୍ୟେକ ଆବଶ୍ୟକ ଆପଣଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ସ୍ୱର୍ଗରେ ଯୋଉ ପିତା ବସିଛନ୍ତି, ସେ ଗୋଟେ ଦରିଦ୍ର ପିତା ନାହାନ୍ତି, ସେ ଗୋଟେ ଦୁର୍ବଳ ପିତା ନାହାନ୍ତି। ଅନେକ ସମୟରେ ବାପା ଆମକୁ କହିପାରନ୍ତି, ପୁଅରେ, ମୁଁ ତୋତେ ପ୍ରେମ କରେ, ମାତ୍ର ମୋ ପାଖରେ ଏତେ ଶକ୍ତି ନାହିଁ ତୋତେ ଏଇଟା ଦେବା ପାଇଁ, ତୋ ପାଖରେ ମୋ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଟଙ୍କା ନାହିଁ ସେଇଟା ଦେବା ପାଇଁ। ମାତ୍ର ସ୍ୱର୍ଗସ୍ଥ ପିତା, ସେ ସର୍ବଶକ୍ତିମାନ ପରମେଶ୍ୱର, ଇସ୍ରାଏଲ ଲୋକଙ୍କୁ 40 ବର୍ଷ ଧରି ପ୍ରାନ୍ତରରେ ମାନ୍ନା ଭୋଜନ କରେଇଲେ, ମାଂସ ଭୋଜନ କରେଇଲେ, ସେ ପଥରରୁ ଜଳ ପାନ କରେଇଲେ। ଏଲିୟଙ୍କର ପରମେଶ୍ୱର ସେ ଏଲିୟଙ୍କୁ ସେହି ପ୍ରକାର ମରୁଡ଼ି ସମୟରେ, ସେହି ପ୍ରକାର ଦୁର୍ଭିକ୍ଷ ସମୟରେ ରୋଟି ଓ ମାଂସ ସେ ଯୋଗେଇଲେ। ସେହି ପରମେଶ୍ୱର ଆଜି ଆପଣଙ୍କର ପିତା। ଆଉ ସେ କହନ୍ତି, କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏ ପ୍ରକାର ଭାବି ଚିନ୍ତା କରନ୍ତୁ ନାହିଁ। ହଁ, ଆପଣ ଯୋଉ ଦେଶରେ ରହିଥିବେ ସେ ଦେଶର ସରକାର ଆପଣଙ୍କୁ କଣ ଆବଶ୍ୟକ ଜଣା ନାହିଁ। ଆପଣ ଯୋଉ ଚର୍ଚ୍ଚ ଯାଇଥିବେ ସେ ଚର୍ଚ୍ଚର ଲୋକମାନଙ୍କୁ ଆପଣଙ୍କୁ କଣ ଆବଶ୍ୟକ ଜଣା ନାହିଁ। ଯୋଉ ପରିବାରରେ ଆପଣ ରହୁଥିବେ ସେ ପରିବାରର ଲୋକଙ୍କୁ କଣ ଆପଣଙ୍କୁ ଆବଶ୍ୟକ ଜଣା ନାହିଁ। ମାତ୍ର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଯିଏକି ପ୍ରେମିକ ପିତା ଅଟନ୍ତି, ସେ କହନ୍ତି ଯେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏହା ଆଗରୁ ମୁଁ ଜାଣେ। ମୁଁ କେବଳ ତାହା ଜାଣେ ନୁହେଁ, ଆଉ ମୁଁ ତାହା ତୁମକୁ ଯୋଗେଇବି ମଧ୍ୟ। ଏ ପ୍ରକାର 6:33 ଲେଖାଗଲା, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏତେ ପ୍ରେମିକ ପରମେଶ୍ୱର ସେ ଅଟନ୍ତି। ସେ ଆପଣଙ୍କ ସବୁ ଆବଶ୍ୟକ ଯୋଗାଇବା ପାଇଁ ମଧ୍ୟ ସେ ଜାଣନ୍ତି, ଛୋଟିଆ ଛୋଟିଆ ଆବଶ୍ୟକ। ଆଜି ତୁମେ କ'ଣ ଖାଇବ, ସ୍ୱର୍ଗର ପରମେଶ୍ୱର ଆଜି ଚିନ୍ତା, ଆଜି ମୋ ପୁଅ ଭୋକରେ ଅଛି, ଆଜି ମୋ ପୁଅକୁ ପିନ୍ଧିବା ପାଇଁ ଠିକ ବସ୍ତ୍ର ନାହିଁ, ଏଇଟା ସ୍ୱର୍ଗର ପରମେଶ୍ୱର ଜାଣନ୍ତି। ସେହି ପିତାଙ୍କୁ ସେ ଆପଣଙ୍କ ନିକଟରେ ପ୍ରକାଶ କରୁଅଛନ୍ତି। କାରଣ କେହି କେବେ ପିତାଙ୍କୁ ଦେଖି ନାହିଁ, ମାତ୍ର ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କରିଛନ୍ତି। ଆଜିକୁ ଅନେକ ବର୍ଷ ତଳେ, 20 ବର୍ଷ ତଳେ ମୋ ମନ ମଧ୍ୟରେ ମଧ୍ୟ ପରମେଶ୍ୱରଙ୍କର ଗୋଟେ ଖରାପ ଛବି ଥିଲା। ସେ ଗୋଟେ କ୍ରୋଧୀ ପରମେଶ୍ୱର, ସେ ଗୋଟେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ପରମେଶ୍ୱର, ସେ ଗୋଟେ ହିଟଲର, ସେ ଦଣ୍ଡ ଦେଇ ଜାଣନ୍ତି, ସେ ମାରି ଜାଣନ୍ତି, ସେ ନଷ୍ଟ କରି ଜାଣନ୍ତି, ସେ ବିନାଶ କରି ଜାଣନ୍ତି। ହଁ, ଜାଣନ୍ତି ସେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରନ୍ତି, ସେ ପ୍ରେମିକ ପରମେଶ୍ୱର, ସେ ଆମକୁ ପ୍ରେମ କରନ୍ତି, ପ୍ରେମିକ ପିତା ଅଟନ୍ତି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗରେ ଯେ ବସି ଅଛନ୍ତି ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କ ନିମନ୍ତେ ଚିନ୍ତା କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଠାରୁ ଧାଆନ୍ତୁ ନାହିଁ, କାରଣ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ସେ ଆପଣମାନଙ୍କୁ ପ୍ରେମ କରୁଅଛନ୍ତି, ଆପଣମାନଙ୍କୁ ଯତ୍ନ ନେବା ପାଇଁ ସେ ଚାହୁଁଅଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହେଁ, ଯାହାକି ଆପଣମାନେ ପାଇପାରିବେ ଲୂକ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟରେ। ଏହା ଆମମାନଙ୍କର ଅତି ପରିଚିତ ବାକ୍ୟ, ଅତି ଅତି ପରିଚିତ ବାକ୍ୟ। ଏଇ ଜାଗାରେ ମୁଁ ଆପଣମାନଙ୍କୁ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟର 11 ପଦରୁ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣା ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇ ଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହା ଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେଇ ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲେ, ଆଉ ସେ ତାହାକୁ ଘୁଷୁରି ଚରେଇବା ପାଇଁ ଆପଣା କ୍ଷେତକୁ ପଠାଇଲେ। ପୁଣି ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରେଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଇନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋହର ବାପାଙ୍କ କେତେ ମୂଲ୍ୟର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲର ଆପଣ ଗୋଟିଏ ମଧ୍ୟ ଜାଗାରେ, ଏଇ ଜାଗା ଗୋଟେ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ସ୍ୱର୍ଗର ପରମେଶ୍ୱର ବା ପିତା ଧାଇଁଛନ୍ତି ବୋଲି ଲେଖା ହେଇନାହିଁ। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ ପୁତ୍ର ଧାଇଁ ନାହାନ୍ତି, ମାତ୍ର ପିତା ଧାଉଁଛନ୍ତି ନିଜ ପୁତ୍ରଙ୍କୁ ଆଲିଙ୍ଗନ କରିବା ପାଇଁ, ନିଜ ପୁତ୍ରଙ୍କୁ ଚୁମ୍ବନ କରିବା ପାଇଁ, ନିଜ ପୁତ୍ରଙ୍କୁ ନିଜ ଆଡ଼କୁ ଟାଣି ଆଣିବା ପାଇଁ। କେଉଁ ପୁତ୍ରକୁ? ଯେଉଁ ପୁତ୍ର ତାଙ୍କର ଅର୍ଦ୍ଧେକ ସମ୍ପତ୍ତିକୁ ନେଇକିନା ନଷ୍ଟ କରିଦେଲେ, ଯେଉଁ ପୁତ୍ର ତାଙ୍କୁ ପିଠି ଦେଖେଇ ତାଙ୍କଠାରୁ ଦୂରକୁ ପଳେଇଲେ, ଯେଉଁ ପୁତ୍ର ତାଙ୍କ ନାମକୁ ଅପମାନିତ କଲେ, ଯେଉଁ ପୁତ୍ର ତାଙ୍କର ସବୁ ଟଙ୍କା ଗୁଡ଼ିକ କଦାଚାରରେ ନଷ୍ଟ କରିଦେଲେ, ସେହି ପୁତ୍ରଙ୍କୁ ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତାଙ୍କର ସେ ପ୍ରେମିକ ରୂପକୁ ସେ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ଭାରତର ପିତାମାନେ ଏହି ପ୍ରକାର ନାହାନ୍ତି, ଆମେରିକାର ପିତାମାନେ ଏହି ପ୍ରକାର ନାହାନ୍ତି, କି ପୃଥିବୀର କୌଣସି ପିତା ଏ ପ୍ରକାର ନାହାନ୍ତି। ଏହି ପ୍ରକାର ପିତା କେବଳ ସ୍ୱର୍ଗର ପରମେଶ୍ୱର ହିଁ ଏହି ପ୍ରକାର ପିତା ଅଟନ୍ତି। ଭାରତର ପିତା ହେଲେ କେତେ ଯାଇକି ଖୁସାମତ କରିବାକୁ ପଡ଼ିବ, ବାପା ମୁଁ ଭୁଲ କରିଦେଲି, ମୋ ଦୟାକରି ତୁମେ କ୍ଷମା କରିଦିଅ, ମୁଁ ଆଉ ଏମିତି କେବେ ଭୁଲ କରିବି ନାହିଁ। ଏତେ ସେତେ କହି ହାତ ଗୋଡ଼ ଧରିକିନା ଗୁହାରି କଲେ, ସେ ଅନେକ କଥା କହିଲା ପରେ ସେ ତାଙ୍କୁ ନିଜର କରିବେ। ମାତ୍ର ଏଇ ଜାଗାରେ ପୁଅ ଭାବୁଛି ମୁଁ ବାପାକୁ ଯାଇ ଏଇ ପ୍ରକାର ଏଇ ପ୍ରକାର ଏଇ ପ୍ରକାର ମୁଁ କହିବି, ମାତ୍ର ବାପା ଟିକେ ହେଲେ ମଧ୍ୟ କହିବା ପାଇଁ ସୁଯୋଗ ଦେଉନାହାନ୍ତି। ସାଙ୍ଗେ ସାଙ୍ଗେ ନିଜ ପୁଅଙ୍କ ଆଡ଼କୁ ଦୌଡ଼ି ଯାଇ ଆଲିଙ୍ଗନ କରି ତାଙ୍କୁ କୁଣ୍ଢେଇ ଧରୁଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଆପଣ ପିତାଙ୍କ ଠାରୁ ଦୂରକୁ ଯାଇଛନ୍ତି, ଆଜି ଆପଣ ଯଦି ବ୍ୟାକସ୍ଲାଇଡ୍ ଜୀବନ କାଟିଛନ୍ତି, ଆଜି ଯଦି ଆପଣ ପରମେଶ୍ୱରଙ୍କ ନାମକୁ ଅପମାନିତ କରିଛନ୍ତି, ଅନେକ ପାପ କରିଛନ୍ତି, ଆଜି ମଧ୍ୟ ସେହି ପ୍ରେମିକ ପିତା ଆପଣଙ୍କୁ ଜଗିଛନ୍ତି। ଆଜି ଏହି ୟୁଟ୍ୟୁବ ମାଧ୍ୟମରେ ଆପଣ ଶୁଣିବା ସମୟରେ ପ୍ରଭୁ ଯୀଶୁ କହୁଅଛନ୍ତି, ସ୍ୱର୍ଗର ପରମେଶ୍ୱର ଯିଏକି ପ୍ରେମିକ ପିତା, ସେ ଆଜି ମଧ୍ୟ ତୁମକୁ କୁଣ୍ଢେଇ ଧରିବା ପାଇଁ ଜଗିଛନ୍ତି। ପୁଅ ଯେତେବେଳେ ଗଲେ, ସେ ଭାବିଛନ୍ତି ମୁଁ ଗଲା ପରେ ମୋତେ ଆଉ ମୋର ପୁତ୍ରତ୍ୱର ଆସନ ମିଳିବ ନାହିଁ, ମୁଁ ଗୋଟେ ଦାସ ପରି ହିଁ ରହିବି, ମୋତେ ଗଲା ପରେ ମୋ ବାପା ମୋତେ ଗୋଟେ ସର୍ଭେଣ୍ଟ କ୍ୱାର୍ଟରରେ ରଖିଦେବେ। ତ ପ୍ରେମିକ ପିତା ତାଙ୍କୁ ସର୍ଭେଣ୍ଟ କ୍ୱାର୍ଟରରେ ରଖୁନାହାନ୍ତି, ତାଙ୍କୁ ନେଉଛନ୍ତି ଆଉ ଚଞ୍ଚଳ ଦାସମାନଙ୍କୁ କହୁଛନ୍ତି। ସେ ଭାବିଥିବେ ମୁଁ ଗଲା ପରେ ମୋତେ ନିଜେ ମୋର ବସ୍ତ୍ରକୁ, ମୋର ଡ୍ରେସକୁ ପିନ୍ଧିବାକୁ ପଡ଼ିବ। ନାଇଁ, ସେ ସେମିତି କରୁନାହାନ୍ତି। ପୁନର୍ବାର ସେ କହୁଛନ୍ତି, ଆଣ ସବୁଠୁ ଉତ୍ତମ ବସ୍ତ୍ର ଆଙ୍କ ନିମନ୍ତେ ଆଣ, ପାଦରେ ପାଦୁକା ଦିଅ, ହାତରେ ମୁଦି ଦିଅ, ଆଉ ତୁମେ ଗୋଟେ ହୃଷ୍ଟପୃଷ୍ଟ ପଶୁ ବଳିଦାନ କର ଯେ ଆମେ ଗୋଟେ ଭୋଜ କରିବା। ଆଜି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଉ ପରମେଶ୍ୱରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶ କରନ୍ତି, ସେ ଏ ପ୍ରକାର ପ୍ରେମିକ ଅଟନ୍ତି। ସେ ଏତେ ଆପଣଙ୍କୁ ପ୍ରେମ କରନ୍ତି। ଅନ୍ୟ କେଉ ହେଲେ ତୁମେ ଯାଅ, ଗାଧାଅ, ତୁମେ ସାୱାର ହେଇକିନା ଆସ, ତୁମେ ସଫା ହେଲା ପରେ ମୁଁ ତୁମକୁ ଆଲିଙ୍ଗନ କରିବି। ମାତ୍ର ସ୍ୱର୍ଗର ପରମେଶ୍ୱର ଆପଣ ଯେ ପ୍ରକାର ଅବସ୍ଥାରେ ଅଛନ୍ତି, ଆପଣ ଯେ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ମୁଁ କହିବା ପାଇଁ ଚାହେଁ, ଆପଣ ଡେରି କରନ୍ତୁ ନାହିଁ, ଆପଣ ଶୀଘ୍ର ପିତାଙ୍କ ନିକଟକୁ ଆସନ୍ତୁ। ସେ ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କର ଉତ୍ତମ ଭବିଷ୍ୟତ ତିଆରି କରିବା ପାଇଁ ଚାହାନ୍ତି। ଆପଣଙ୍କର ସେ ଘୁଷୁରୀ ଖାଇବା ଖାଦ୍ୟଠାରୁ ବାହାର କରି ସ୍ୱର୍ଗୀୟ ଖାଦ୍ୟ ସେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେଉଁ ପରମେଶ୍ୱରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶ କରନ୍ତି, କ'ଣ ଆଜି ତାହାଙ୍କୁ ଆପଣ ଗ୍ରହଣ କରିଛନ୍ତି? ତାହାଙ୍କୁ ନିଜର ପିତା ଭାବରେ ମାନି ନେଇଛନ୍ତି କି? ଯଦି ନେଇନାହାନ୍ତି, ତାହେଲେ ଏବେ ସୁଯୋଗ ମୋର ପ୍ରିୟମାନେ। ଦୁନିଆରେ କେହି ମଧ୍ୟ ସ୍ୱର୍ଗର ପରମେଶ୍ୱରଙ୍କୁ ପ୍ରକାଶ କରିପାରନ୍ତି ନାହିଁ, କେବଳ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ସେ ଏହି ପୃଥିବୀର ପ୍ରଭୁ ନାହାନ୍ତି, ସେ ମାଟି ତଳୁ ବାହାରି ନାହାନ୍ତି, କୌଣସି ମନୁଷ୍ୟ ତାଙ୍କୁ ତିଆରି କରିନାହାନ୍ତି, ସେ ସ୍ୱର୍ଗରୁ ଆସିଛନ୍ତି। ସେଥିପାଇଁ ସେ ପିତାଙ୍କର ପ୍ରକୃତ ଚରିତ୍ରକୁ ଆମ୍ଭମାନଙ୍କ ନିକଟରେ ପ୍ରକାଶ କରନ୍ତି। ଆଜି ସୁଯୋଗ, ଆଜି ଅବହେଳା କରନ୍ତୁ ନାହିଁ। ଆଜି ଆସନ୍ତୁ, ପିତାଙ୍କ ନିକଟକୁ ଆସନ୍ତୁ ଆଉ ତାହାଙ୍କୁ ଗ୍ରହଣ କରନ୍ତୁ। ସେ ଆପଣଙ୍କୁ ଦଣ୍ଡ ଦେବେ ନାହିଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଧରାପୃଷ୍ଠକୁ କାହାକୁ ଦଣ୍ଡ ଦେବା ନିମନ୍ତେ ସେ ପ୍ରେରଣ କରିନାହାନ୍ତି। ମୁଁ ଗୋଟେ ବାକ୍ୟ ପଢ଼ି ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଯିବି। ଯୋହନ ଲିଖିତ ସୁସମାଚାର ତାହାର 3 ଅଧ୍ୟାୟ ତାହାର 17 ପଦ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଏ ଜଗତରେ ବିଚାର କରିବା ପାଇଁ, ଦଣ୍ଡ ଦେବା ପାଇଁ, ଆପଣମାନଙ୍କୁ ନଷ୍ଟ କରିବା ପାଇଁ ଆସିଲେ ନାହିଁ। ସ୍ୱର୍ଗର ପରମେଶ୍ୱର ପ୍ରଭୁଙ୍କୁ ପଠେଇଲେ ବିଚାର କରିବା ପାଇଁ ନାହିଁ, ଉଦ୍ଧାର କରିବା ପାଇଁ। କେତେ ପ୍ରେମ କରନ୍ତି, କେତେ ପ୍ରେମ କରନ୍ତି। ଏ ପ୍ରକାର ପ୍ରେମିକ ପରମେଶ୍ୱରଙ୍କୁ ଆପଣମାନେ ତିରସ୍କାର କରନ୍ତୁ ନାହିଁ। ନିଜର କରି ନିଅନ୍ତୁ, ନିଜ ଜୀବନକୁ ସମର୍ପଣ କରିଦିଅନ୍ତୁ। କହିଦିଅନ୍ତୁ, ପିତା, ମୁଁ ତୁମଠାରୁ ଦୂରକୁ ଗଲି, ମୁଁ ତୁମଠାରୁ ଦୂରକୁ ଯାଇ ତୁମର ଅପମାନ କଲି, ତୁମକୁ ବହୁତ ପ୍ରକାର ଭାବରେ ମୁଁ ତଳକୁ ପକେଇଦେଲି, ମାତ୍ର ଆଜି ଫେରି ଆସିଛି, ଆଜି ଫେରି ଆସିଛି। ଆଉ ଯିଏ ଫେରିକିନା ଯାଆନ୍ତି, ଯିଏ ପ୍ରଭୁଙ୍କ ନିକଟକୁ ଯାଆନ୍ତି, ଯୋହନ ସୁସମାଚାର ଲେଖାଯାଏ, ସେ କାହାକୁ ହେଲେ ମଧ୍ୟ ଅଗ୍ରାହ୍ୟ କରିବେ ନାହିଁ। କାହାକୁ ହେଲେ ମଧ୍ୟ ତୁ ଏତେ ବଡ଼ ପାପୀ, ମୁଁ ତୋତେ ଗ୍ରହଣ କରିପାରିବି ନାହିଁ, ଏ ପ୍ରକାର କଥା କହିବେ ନାହିଁ। ଯଦି ଆପଣ ଅନୁତାପ ହୃଦୟରେ ଯାଇଛନ୍ତି, ତାହେଲେ ସେ ପୁନର୍ବାର ସେ ଅପବ୍ୟୟ ପୁତ୍ରକୁ ଗ୍ରହଣ କଲା ପରି ଆପଣଙ୍କୁ ଗ୍ରହଣ କରିବେ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟଙ୍କର ସେଇ ପ୍ରକାଶନ ମୋ ଜୀବନକୁ ବଦଳାଇଛି, ଆପଣଙ୍କ ଜୀବନକୁ ମଧ୍ୟ ନିଶ୍ଚୟ ବଦଳାଇବ। ସ୍ୱର୍ଗରେ ଯିଏ ବସି ଅଛନ୍ତି, ସେ ପ୍ରେମିକ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ଆଉ ଆପଣ ଯେ ବିନଷ୍ଟ ନ ହୁଅନ୍ତୁ, ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ, ଏହା ସେ ଇଚ୍ଛା କରନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ମୁଁ ଧନ୍ୟବାଦ କରେ, ତୁମେ ଆମକୁ ବହୁତ ସୁନ୍ଦର ସମୟ ସୁଯୋଗ ତୁମେ ଦେଲ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ତୁମେ ଆମକୁ ଯେଉଁ ପ୍ରକାଶନ ଦେଇଅଛ ସ୍ୱର୍ଗର ପରମେଶ୍ୱରଙ୍କର, ସେ ଆମର ପ୍ରେମିକ ପିତା ଅଟନ୍ତି। ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ, ଏ ପ୍ରକାର ଚିନ୍ତା ନ କରିବା ପାଇଁ ସେ ଆମକୁ କହିଛନ୍ତି। ଆମେ ଦୁଷ୍ଟ ହେଲେ ମଧ୍ୟ ସେ ଆମମାନଙ୍କ ଉପରେ ସେ ବର୍ଷା, ସେ ଖରା ଆମମାନଙ୍କୁ ବର୍ତ୍ତାଉଅଛନ୍ତି। ଆମେ ତାଙ୍କର ସମ୍ପତ୍ତି ଗୁଡ଼ିକକୁ ନଷ୍ଟ କରି ତାଙ୍କର ଦୂରକୁ ଚାଲିଗଲା ପରେ ଅନୁତାପ କରି ଯେତେବେଳେ ଫେରି ଆସନ୍ତି, ସେ ଆମକୁ ଦୌଡ଼ିକିନା ଆଲିଙ୍ଗନ କରୁଅଛନ୍ତି। ଏ ପ୍ରକାର ପ୍ରେମିକର ପରମେଶ୍ୱରଙ୍କ ପରିଚୟ ଆମେ ପାଇଛୁ। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ। ଯେଉଁମାନେ ଏହି ସମୟରେ ଏହି ବାକ୍ୟ ଶୁଣୁଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ମଧ୍ୟ ଅନୁଗ୍ରହ କର ଓ ଆଶୀର୍ବାଦ କର। ଆଉ ପ୍ରଭୁ, ସେମାନେ ମଧ୍ୟ ପ୍ରଭୁ ତୁମ ନିକଟକୁ ଆସି ନିଜର ପ୍ରେମ, ତୁମର ପ୍ରେମ ଆଉ ତୁମର ଶାନ୍ତି ସେମାନେ ମଧ୍ୟ ପ୍ରାପ୍ତ ହୁଅନ୍ତୁ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ। କେତେ ସମୟ ପାଇଁ?